ସଫଳ ହେଲା ବୈତରଣୀ ଆଇରନ ଓର ଖଣିର ଜନଶୁଣାଣୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଇଙ୍ଗାଣୀଝରଣ ଦଡ଼ୁଆ ଗ୍ରାମରେ ଥିବା ମେସର୍ସ ବୈତରଣୀ ଆଇରନ ଓର ସୁନନ୍ଦନ ଖଣିର ଜନଶୁଣାଣୀ ଶେଷ ହୋଇଛି। ବୈତରଣୀ ସଂରକ୍ଷିତ ଜଙ୍ଗଲରେ 65.397 ହେକ୍ଟର ଅଞ୍ଚଳରେ ବୈତରଣୀ ଲୁହା ଖଣି ଲିଜ୍ ଅଞ୍ଚଳରେ ଲୁହା ଖଣିର ଉତ୍ପାଦନ କ୍ଷମତା 0.5716 ଏମ୍ଟିପିଏରୁ 4.99 ଏମ୍ଟିପିଏକୁ ସମ୍ପ୍ରସାରଣ କରିବା ନିମନ୍ତେ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ ଓଡ଼ିଶା ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣି ସର୍ବସମ୍ମତିକ୍ରମେ ଖଣି ସପକ୍ଷରେ ଯାଇଥିଲା। ପରିବେଶୀୟ ମଞ୍ଜୁରୀ ଅନୁମୋଦନ ନିମନ୍ତେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ବିଲ ତହସିଲ ଦଡ଼ୁଆ ମୌଜାରେ ଶୁକ୍ରବାର ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କେନ୍ଦୁଝର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କର ଜନଶୁଣାଣିକୁ ପରିଚାଳନା କରିଥିଲେ। ଏହି ଜନଶୁଣାଣିରେ ପ୍ରଶାସନିକ ପଦାଧିକାରୀ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ରାକେଶ ପଣ୍ଡା ଓ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ଖଣି କମ୍ପାନୀ ପ୍ରତିନିଧି ପ୍ରଣବ କୁମାର ମହାନ୍ତିଙ୍କ ପକ୍ଷରୁ ବୈତରଣୀ ଆଇରନ୍ ଓର ଖଣି ସମ୍ବନ୍ଧରେ ସାରାଂଶ ଉପସ୍ଥାପନ କରାଯାଇଥିଲା। ଖଣି ଦ୍ୱାରା କେଉଁ ସବୁ ପ୍ରଭାବ ପଡ଼ିବ ଏବଂ ତାହାର ନିରାକରଣ କିପରି କରାଯିବ, ସେ ନେଇ ସେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏହାପରେ ଲୌହ ଖଣି ଦ୍ୱାରା ପ୍ରଭାବିତ ହେବାକୁ ଥିବା ଗ୍ରାମବାସୀ ଜନଶୁଣାଣିରେ ନିଜର ମତାମତ ବ୍ୟକ୍ତ କରିଥିଲେ, ଯାହାକୁ ଲିପିବଦ୍ଧ କରାଯିବା ସହ ଭିଡିଓ ରେକର୍ଡିଂ କରାଯାଇଥିଲା। ଖଣି ଦ୍ୱାରା ପ୍ରଭାବିତ ହେବାକୁ ଥିବା ବିରିକଳା, କଣ୍ଡରା, ଅଂଶେଇକଳା, ଚମକପୁର, ଦେଓଝର ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ରହିଥିଲେ। ଏ ସର୍ବସାଧାରଣ ଜନଶୁଣାଣିରେ ସ୍ଥାନୀୟ ପ୍ରଭାବିତ ଅଞ୍ଚଳର ଗ୍ରାମବାସୀମାନେ ନିଜର ସ୍ୱକୀୟ ମତାମତ ପ୍ରଦାନ କରିଥିଲେ। ପାରିପାର୍ଶ୍ୱିକ ଉନ୍ନତି, ପାନୀୟ ଜଳ, ଗମନାଗମନ, ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଖଣି କମ୍ପାନୀ ଯତ୍ନବାନ ହେବାକୁ ଆଖପାଖ ସ୍ଥାନୀୟ ଗ୍ରାମବାସୀ ମତ ଉପସ୍ଥାପନ କରିଥିଲେ। ଖଣି ଜନଶୁଣାଣିକୁ 31 ଜଣ ସମ୍ପୂର୍ଣ୍ଣ ସପକ୍ଷରେ ମତ ପ୍ରଦାନ କରିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଜଣ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏହି ଜନଶୁଣାଣିକୁ ସମର୍ଥନ ଜଣାଇବା ସହିତ ସ୍ଥାନୀୟ ଅଞ୍ଚଳରେ ପ୍ରଭାବିତ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ସୁବନ୍ଦୋବସ୍ତ, ବୃକ୍ଷରୋପଣ ଏବଂ ନିଯୁକ୍ତି ଆଦି ଦାବି କରି ସର୍ତ୍ତମୂଳକ ସମର୍ଥନ ଜଣାଇଥିଲେ ଗ୍ରାମବାସୀ।
ଆମ ପାଞ୍ଚ ଗୋଟି ପଞ୍ଚାୟତ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଏମିତିକି ଯେତେ ଜମି ଜାଗା ସବୁ ଡ୍ୟାମରେ ପଳେଇଲା। ତାଙ୍କ ପାଖରେ କିଛି ରୋଜଗାର ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ଗୋଟେ ହିଁ ରୋଜଗାର ଅଛି, ମାଛ ମାରିବା ଆଉ କଣ୍ଡରା ପୋଲ ଉପରେ ବିକ୍ରି କରିବା। ତାର ବ୍ୟତୀତ ଆଉ କିଛି ରୋଜଗାର ନାହିଁ। ହଁ, କିଛି ଦିନ ପରେ ଆପଣମାନେ ବହୁତ ଲେଟ୍ରେ ଏଇ ଖଣିକୁ କିଛି ମାତ୍ରାରେ ଆରମ୍ଭ କରିଛନ୍ତି। ସେଥିରେ କିଛି ଯୁବକ ନିଯୁକ୍ତି ପାଇଛନ୍ତି ଏବଂ ଆମେ ଆଶା କରୁଛୁ, ବର୍ତ୍ତମାନ ଖଣିର ଯେତେବେଳେ ପ୍ରଡକ୍ସନ ବଢ଼ିବ, ପାଞ୍ଚ ଗୋଟି ପଞ୍ଚାୟତର ବେକାରୀ ଯୁବ ଯୁବତୀଙ୍କୁ ଆପଣ ଧ୍ୟାନ ଦିଅନ୍ତୁ। 95% ଆମ ପାଞ୍ଚ ଗୋଟି ପଞ୍ଚାୟତର ଯୁବ ଯୁବତୀ ନିଯୁକ୍ତି ପାଇବା କଥା। ଏହା କମ୍ପାନୀ ପାଖରେ ମୋର ଦାବି ରହିବ, କାହିଁକି ପରବର୍ତ୍ତୀ ସମୟରେ ଆମେ ଅନେକ ଜାଗାରେ ଜନଶୁଣାଣି ଦେଖିଛୁ, ଶୁଣିଛୁ ଏବଂ ଅନୁତାପ ବି କରିଛୁ। ବହୁତ କିଛି ପ୍ରତିଶ୍ରୁତି ଦିଆଯାଇଥାଏ ବା ଏଇଠି ଡିକ୍ଲାର କରିଥାନ୍ତି କମ୍ପାନୀ କର୍ତ୍ତୃପକ୍ଷ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜିନିଷ ମିଳେ।
ପରିଶେଷରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଥିଲେ ଯେ ଦୁଇଟି ପର୍ଯ୍ୟାୟ ପରେ ଏହାକୁ ଅନୁଶୀଳନ କରାଯାଉଛି। ଗୋଟିଏ ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ଅନ୍ୟଟି ପରିବେଶୀୟ ସନ୍ତୁଳନ ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। ତେବେ ଲୋକଙ୍କ ଦାବିକୁ ସମ୍ମାନ ଜଣାଇ ସେସବୁକୁ ଯଥାସମ୍ଭବ ପୂରଣ କରିବା ପାଇଁ ଖଣି କମ୍ପାନୀ ପ୍ରତିନିଧିଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।